ପ୍ରଥମ ଦିନରେ ହାଉସଫୁଲ୍ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୀତ ଚଳଚ୍ଚିତ୍ର ବାପା ସୁପରମ୍ୟାନ ରିଲିଜ୍ ହେଲା। ତାଙ୍କ ବାପାଙ୍କ ଜନ୍ମଦିନରେ ଓଙ୍କାର ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ର ବାପା ସୁପରମ୍ୟାନରେ ସୁପରଷ୍ଟାର ସିଦ୍ଧାନ୍ତ ବାପା ଭୂମିକାରେ ଅଭିନୟ କରିବା ସହ ପୁଅର ଚରିତ୍ର ନିଭାଇଛନ୍ତି କୁନି କଳାକାର ଶୁଭମ। ବାପା ଓ ପୁଅର ସ୍ନେହ, ପ୍ରେମ ଓ ଭଲ ପାଇବାର ଏକ ଭିନ୍ନ କାହାଣୀକୁ ଯୁବବର୍ଗ ବି ବେଶ୍ ପସନ୍ଦ କରୁଛନ୍ତି।
ମୋ ମୁହଁରେ ଦେଖି ଜାଣିପାରୁଥିବେ ମୁଁ କେତେ ଖୁସି ଅଛି ଏବଂ ଖୁସି ଦୁଇଟା ଖୁସି ୟା ଭିତରେ। ଆଜି ମୋ ବାପାଙ୍କର ବି ଜନ୍ମଦିନ, ବୁଝିପାରିଲେ? ତେଣୁକରି ମୋ ବାପାଙ୍କର ଜନ୍ମଦିନ ଆଜି ବାପା ସୁପରମ୍ୟାନ୍ ରିଲିଜ୍ ହେଉଛି। ତେଣୁକରି ଦୁଇଟା ଖୁସି ମୋ ପାଇଁ। ଆଉ ଅନେକ ଦିନର କଷ୍ଟ ଯାହା ଆମେ ସମସ୍ତେ ମିଶିକି କରିଥିଲୁ, ଆଜି ତାର ରେଜଲ୍ଟ ବାହାରିବା ପାଇଁ ଯାଉଛି ଏବଂ ତାର ରେଜଲ୍ଟ ବା ତାର ଭ୍ୟାଲୁଏସନ୍ ଆଜି ଦର୍ଶକ କରିବେ। ତେଣୁକରି ସବୁବେଳେ ଯେଉଁଠି ଦର୍ଶକଙ୍କ କଥା ଆସେ, ସେ ଏକ୍ସାଇଟମେଣ୍ଟର କଥାଟା ବି ଥାଏ ସେ ଜାଗାରେ। ତେଣୁକରି ନିଶ୍ଚିତ ଭାବରେ ମୁଁ ଆଶା କରିବି ଦର୍ଶକଙ୍କୁ ମନକୁ ଆଉ ହୃଦୟକୁ ନିଶ୍ଚିତ ଭାବରେ ଏ ଚଳଚ୍ଚିତ୍ରଟି ଛୁଇଁ। ଯେଉଁଠି ଭଲ ପାଇବା ଅଛି ସେଠି ପ୍ରତ୍ୟେକଟି ଚରିତ୍ର ଆସିବ। ଯେତେବେଳେ ଖାଲି ମୁଁ କହିପାରିବିନି ଯେ ଆମେ ଖାଲି ପୃଥିବୀରେ ଜଣକୁ ଭଲ ପାଉଛେ, ସମସ୍ତଙ୍କ ଭିତରେ ସେ ଭଲ ପାଇବା ରହିଛି, ସମସ୍ତଙ୍କୁ ଆମେ ଭଲ ପାଉଛେ। ତେଣୁକରି ଇଏ ଆଉ ଗୋଟେ ଦିଗକୁ ଯାଉଛି ବାପା। ଏବଂ ମୋର ମନେ ଅଛି ଗୋଟେ ଚଳଚ୍ଚିତ୍ର ମୁଁ କରିଥିଲି ମୋ କୋଳ ତୋ ଝୁଲଣା, ସେଥିରେ ବି ସେମିତି ଗୋଟେ ବାପାର ଚରିତ୍ରରେ ମୁଁ ଥିଲି ଏବଂ ତାକୁ ବି ଦର୍ଶକମାନେ ବହୁତ ଭଲ ପାଇବା ଦେଇଥିଲେ। ବୋଧେ 99 ମସିହାରେ ସେ ଚଳଚ୍ଚିତ୍ର ରିଲିଜ୍ ହେଇଥିଲା। ତେଣୁକରି ଆଜି 13 ବର୍ଷ ପରେ ଗୋଟେ ସେମିତି ଚଳଚ୍ଚିତ୍ର ପୁଣି ଆସୁଛି ବାପାକୁ ନେଇକି। ତେଣୁକରି ଆଶା କରିବି ଯେ ଦର୍ଶକଙ୍କ ମନକୁ ଆଉ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁବ।
ସୁଧାଂଶୁ ମୋହନ ସାହୁଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକା ତଥା ବାପା ଭୂମିକାରେ ଅଛନ୍ତି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଆଉ ତାଙ୍କ ପୁଅ ଭୂମିକାରେ ଅଛନ୍ତି ଶୁଭମ। ଅନ୍ୟ ଭୂମିକାରେ ସୁପ୍ରିୟା ଶୁଭ୍ରାଂଶୁ, ସୋଫିଆ ଆଲାମ, ପ୍ରକାଶ ଜେନା ପ୍ରମୁଖ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରର କାହାଣୀ ଲେଖିଛନ୍ତି ପ୍ରିୟବ୍ରତ ପଣ୍ଡା, ପ୍ରଯୋଜନା ଦାୟିତ୍ୱ ତୁଲାଇଛନ୍ତି ରଶ୍ମିପ୍ରଭା ପାଣି।
ଟିକେ ତମ ଜୋତାଟା ଦେଖେଇଲ।
ତୁ କାହିଁ ଖାଲିଟାରେ ମୋ ପଛରେ ପଡୁଛୁ?
ଅଙ୍କଲ, ମୁଁ ଏଇ ଜୋତାଟା ନେବି। ଏଇ ଜୋତାଟା ପିନ୍ଧିଲ, ତମକୁ ମୋ ରାଣ ବାପା।
ଏବଂ ନିଶ୍ଚିତ ଭାବେ ବାପା ସୁପରମ୍ୟାନ ଭଲ ଲାଗିବ। କାହାଣୀଟିକୁ ଶୁଣିଛି ଏବଂ ସୁଧାଂଶୁ ମୋହନ ସାହୁ ଆଜ ନିର୍ଦ୍ଦେଶକ, ଜଣେ ଅଭିଜ୍ଞ ନିର୍ଦ୍ଦେଶକ, ବହୁତ ଭଲ ଭାବେ ତିଆରି କରୁଛନ୍ତି। ମୁଁ କିଛି ଏଡ଼ିଟିଂରେ ଦେଖିଛି ଏବଂ ଆ ବିଷୟରେ ଶୁଣିଛି। ଏ ଚଳଚ୍ଚିତ୍ର ନିଶ୍ଚିତ ଭଲ ଲାଗିବ ଏବଂ
ବହୁତ ଖୁସି ଲାଗୁଛି। କେତେ ଦିନ ପରେ ମୁଭି ରିଲିଜ୍ ହେଲା, ବହୁତ ଦିନ ପରେ ବହୁତ ଖୁସି ଲାଗୁଛି ଏବଂ ସବୁ ଦର୍ଶକମାନଙ୍କୁ ମୁଁ କହିବି ଦେଖନ୍ତୁ ମୁଭି, କାହିଁକିନା ଏଇଟା ବହୁତ ଭଲ ମୁଭି ହେଇଛି।
ମୁଭିରେ କେମିତି ରୋଲ୍ ରହିଛି ତମର ଆଉ ସିଦ୍ଧାନ୍ତ ବାପାଙ୍କ ସହିତ କାମ କରି କେମିତି ଲାଗିଲା?
ହଁ, ମୁଭିରେ ମୋର ଗୋଟେ ସନ୍ କ୍ୟାରେକ୍ଟର ଅଛି ଏବଂ ମୁଁ ଚେଷ୍ଟା କରିଛି ଯେତେ ଭଲ କରିପାରିବି କ୍ୟାରେକ୍ଟରକୁ ପ୍ଲେ ଏବଂ ସିଦ୍ଧାନ୍ତ ସାର୍ଙ୍କ ସହିତ କାମ କରି ବହୁତ ଖୁସି ଲାଗିଲା, କାହିଁକିନା ସେ ଓଡ଼ିଶାର ଜଣେ ମେଗାଷ୍ଟାର।
ଆପଣଙ୍କ ରୋଲ୍ଟା କେମିତି?
ଆଜ୍ଞା?
ଆପଣଙ୍କ ରୋଲ୍ କେମିତି ରହିଛି?
ମୋ ରୋଲ୍ ଗୋଟେ ସନ୍ ଅଛି ନା, ଗୋଟେ ପୁଅର ରୋଲ୍ ଅଛି ମୋର ଏବଂ ମୁଁ ଚେଷ୍ଟା କରିଛି ଯେ ମୋ ରୋଲ୍କୁ ଯେତେ ଭଲ କରିପାରିବି ସେତେ ଭଲ କରିଛି। ଆଜ୍ଞା, ମେମୋରି ତ କ୍ଲାଇମେକ୍ସ ସିନ୍ ଦିନ ଥିଲା, ଯେ ଯେତେବେଳେ ହୋଲ୍ ନାଇଟ୍ ଡେ ସୁଟ୍ ଥିଲା କ୍ଲାଇମେକ୍ସ ଦିନ, ସେଇଦିନ ସବୁଠାରୁ ବହୁତ ମେମୋରି ଥିଲା ସେଇଟା।
ଫିଲ୍ମର ଡାଇଲଗ୍, ଆକ୍ସନ୍ ବି ବେଶ୍ ମନଛୁଆଁ ହୋଇଛି। ଦିନ ଥିଲା ଓଡ଼ିଆ ଫିଲ୍ମକୁ ଦର୍ଶକ ରିଜେକ୍ଟ କରୁଥିଲେ, ହେଲେ ଏବେ ଆସିଛି ସିଲେକ୍ସନର ସମୟ। ଅନେକ ଓଡ଼ିଆ ଫିଲ୍ମ ଦର୍ଶକଙ୍କ ମନକୁ ଛୁଇଁଛି, ଜାତୀୟ ସ୍ତରରେ ବି ଚର୍ଚ୍ଚାକୁ ଆସିଛି। ଏହି ସିଲେକ୍ସନ ଓଡ଼ିଆ ସିନେପ୍ରେମୀଙ୍କ ମନରେ ନୂଆ ଆଶାର ସଞ୍ଚାର କରିଛି।
ଆମ ପାଖରେ ମାତ୍ର 6 ମିନିଟ୍ ସମୟ ଅଛି। ଏନି ହାଉ ବମ୍ ଡିଫ୍ୟୁଜ ଦେବା ନିହାତି ଦରକାର। ଗୋ।
Okay sir.
Bureau report, the Republic Hindustan.